ସାହାରପଡା ବ୍ଲକରେ ଅବକାରୀ ଚଢ଼ାଉ। ସାହାରପଡା ବ୍ଲକରେ ଅବକାରୀ ଚଢ଼ାଉ। ସାହାରପଡା ବ୍ଲକର ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ବିକ୍ରି ହେଉଥିବା ମହୁଲି ମଦକୁ ରୋକିବା ପାଇଁ ପାଟଣା ଅବକାରୀ ବିଭାଗର ଅଧିକ୍ଷକ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ଇନିସ୍ପେକ୍ଟର ଦିଲୀପ କୁମାର ତାଣ୍ଡି ସଦଳବଳ ସହିତ ସାହାରପଡା ବ୍ଲକର ବିଭିନ୍ନ ସ୍ଥାନ ଚଢ଼ାଉ କରିଛି। ଚଢ଼ାଉ କରି ମୋଟ ୧୨୩ ଲିଟର ମହୁଲି ମଦ ସହ ଗୋଟିଏ ସାଇକେଲ ଜବତ କରିଥିବା ବେଳେ ଭାଲଡିଆ ଗ୍ରାମର ସମ୍ବିତ ବେହେରା, ରାମଦାସ ସୋରେନ, ଦୁଧନାଳୀ ଗ୍ରାମର ସୋମବାରୀ ମୁଣ୍ଡା, ଗାଇଁସିରା ଗ୍ରାମର ରାମଚନ୍ଦ୍ର ଲୋହାରଙ୍କ ନାମରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଥିବା ବେଳେ ଜଣେ ଫେରାର ହୋଇଯାଇଥିବାର ସୂଚନା ମିଳିଛି। ପାଟଣାରୁ ରଞ୍ଜନ ବାରିକଙ୍କ ରିପୋର୍ଟ, କେଉଁଝର ଟାଇମ୍ସ।